Hey guys, welcome to my daily life food channel. ଆଜି ମୁଁ ବନେଇବାକୁ ଯାଉଛି ଭେଣ୍ଡି ଖଟା। ଭେଣ୍ଡି ଖଟା ବନେଇବା ପାଇଁ ଗୋଟେ ଡେକ୍ଚି ବସେଇ କିଛି ଅଏଲ୍ ଦେଇଦେଇଛି, ଦୁଇଟି ଶୁଖିଲା ଲଙ୍କା ଦେଇଦେବି, କିଛି ପଞ୍ଚ ଫୁଟଣ ଦେଇଦେବି। ପଞ୍ଚ ଫୁଟଣ ଫୁଟି ସାରିଛି, କିଛି ଅଦା ଆଉ ରସୁଣ ଛେଚା ଦେଇଦେବି, କିଛି ଭୃସଙ୍ଗ ପତ୍ର ଦେଇଦେବି, ତିନୋଟି କଞ୍ଚା ଲଙ୍କା, କିଛି ଟମାଟୋ ଦେଇଦେବି, ହଳଦୀ, ରେଡ୍ ଚିଲି। ଏବେ ମୁଁ ଏଥିରେ ଭେଣ୍ଡିଟା ଦେଇଦେବି। ସ୍ୱାଦ ଅନୁସାରେ ଲୁଣ ଦେଇଦେବି। ଏବେ ମୁଁ ଏଥିରେ ପାଣି ଆଡ଼୍ କରିନେବି। ଏବେ ଖଟାଟା ଫୁଟିବା ପାଇଁ ମୁଁ 10 ମିନିଟ୍ ଛାଡ଼ିନେବି ଘୋଡ଼େଇକି। 10 ମିନିଟ୍ ହେଇଯାଇଛି, ମୁଁ ବାହାର କରି ଦେଖିନେବି। ମୁଁ ଏଥିରେ କିଛି ଲେମ୍ବୁ ରସ ଦେଇଦେବି, 2 ଫାଳ ଦେଇଦେବି। ଲେମ୍ବୁ ରସ ଦେଇସାରିଛି, ମୁଁ ଏଥିରେ 4 ଚାମଚ ଚିନି ଆଡ଼୍ କରିନେବି। ଆଉ 5 ମିନିଟ୍ ଫୁଟିବାକୁ ଛାଡ଼ିନେବି। ଏବେ ମୁଁ ପୁଣି ଦେଖିନେବି। ଏବେ ଭେଣ୍ଡି ଖଟା ମୋର କମ୍ପ୍ଲିଟ୍ ହେଇସାରିଛି। ଯଦି ଆଜିର ଏଇ ଭେଣ୍ଡି ଖଟା ଭଲ ଲାଗେ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନେବେ।